ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କନ୍ୟାର ବିବାହ ସମୟରେ ରବିଙ୍କର ସ୍ଥିତି କେଉଁ ପ୍ରକାର ଥିଲେ କନ୍ୟାର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କେଉଁ ରବିରେ କନ୍ୟା ବିବାହ କଲେ ଶୁଭ, ବିବାହ ସମୟ କନ୍ୟା କୁଣ୍ଡଳୀରେ ରବିଙ୍କ ବିଚାର, କନ୍ୟା ବିବାହରେ ରବି ଶୁଦ୍ଧି ଅଛି କି ନାହିଁ ତାହା ଦେଖିବାର ଆବଶ୍ୟକତା ନିଶ୍ଚିତ ରହିଛି। ଜ୍ୟୋତିଷ ଶାସ୍ତ୍ର ମତେ କ'ଣ ରହିଛି କନ୍ୟା ବିବାହ ସମୟ ରବିଙ୍କର ସ୍ଥିତି, ସେଥିପ୍ରତି ଧ୍ୟାନ ଦେବା ଏବଂ କେଉଁ ରବିରେ କନ୍ୟାର ବିବାହ ଶୁଭପ୍ରଦ ହୋଇଥାଏ ଏବଂ କେଉଁ ରବିରେ କନ୍ୟାର ବିବାହ ଅଶୁଭପ୍ରଦ ହୋଇଥାଏ। କନ୍ୟା ବିବାହ ସମୟ ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବାର ଶୁଦ୍ଧି, ତାରା ଶୁଦ୍ଧି ଓ ଗୁରୁ ଶୁଦ୍ଧିର ବିଚାର କରିବା ନିଶ୍ଚିତ ଆବଶ୍ୟକତା ରହିଛି। ଯଦି ଆପଣ ଏସବୁକୁ ବିଚାର ନ କରି କନ୍ୟାର ବୈବାହିକ କାର୍ଯ୍ୟ ସମ୍ପାଦନ କରନ୍ତି, ତେବେ ଆପଣଙ୍କ କନ୍ୟାଟି ନିଶ୍ଚିତ ଭାବରେ ଦୁଃଖ ଭୋଗ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ରବି ଦର୍ଶକ ବନ୍ଧୁ ଆତ୍ମକାରକ ଗ୍ରହ, କର୍ମକାରକ ଗ୍ରହ ରବି। ତେଣୁ ଜ୍ୟୋତିଷ ଶାସ୍ତ୍ର ପରାମର୍ଶ ଦେଇଛି ଯେ ସ୍ତ୍ରୀମାନଙ୍କର ଗୁରୁବଳ ଶ୍ରେଷ୍ଠ ଏବଂ ପୁରୁଷମାନଙ୍କର ରବିବଳ ଶ୍ରେଷ୍ଠ ଅଟେ। କାରଣ ଯେତେବେଳେ ଆମେ ଗୋଟିଏ ପୁଅ ବା ଝିଅର ବିବାହ କରୁଛେ, ରବି ଶୁଦ୍ଧି ଓ ଗୁରୁ ଶୁଦ୍ଧି ଦେଖୁଛେ। ଧର୍ମବଳ ଏବଂ କର୍ମବଳର ଆବଶ୍ୟକତା ପ୍ରତ୍ୟେକ ଦାମ୍ପତ୍ୟ ଜୀବନରେ, କର୍ମମୟ ଜୀବନରେ ରହିଅଛି। ମୁଖ୍ୟତଃ ଦର୍ଶକ ବନ୍ଧୁ, ଚାରୋଟି ସ୍ଥାନରେ ରବି ବିରାଜମାନ କରିଥିଲେ ଗୋଚର ସମୟରେ ବିବାହ କର୍ମ ଶୁଭପ୍ରଦ ହୋଇଥାଏ। ତୃତୀୟ ରବିରେ ଆପଣ ବିବାହ କରିପାରିବେ କନ୍ୟାର, ଷଷ୍ଠ ରବିରେ ଆପଣ କନ୍ୟାର ବିବାହ କରିପାରିବେ, ଦଶମ ରବିରେ କନ୍ୟାର ବିବାହ କରିପାରିବେ ଏବଂ ଏକାଦଶ ରବିରେ ଆପଣ ନିଜ କନ୍ୟାର ବିବାହ କର୍ମ ସମ୍ପାଦନ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଜନ୍ମ ରବିରେ ଯଦି ଆପଣ କନ୍ୟାର ବିବାହ କରନ୍ତି, ତେବେ କନ୍ୟା ଆପଣଙ୍କର ବୈଦବ୍ୟ ଯନ୍ତ୍ରଣା ଭୋଗ କରେ। ଦ୍ୱିତୀୟ ରବିରେ ପାରିବାରିକ ଅଶାନ୍ତି ଘଟେ। ତୃତୀୟ ରବି ଶୁଭକାରକ କହିସାରିଛି। ଚତୁର୍ଥ ରବିରେ ଦାରିଦ୍ର୍ୟ ଭୋଗ କରେ ଆପଣଙ୍କର କନ୍ୟା। ପଞ୍ଚମ ରବିରେ ସନ୍ତାନ ହେବା କଷ୍ଟପ୍ରଦ ହୋଇଥାଏ। ଷଷ୍ଠ ରବିରେ ବିବାହ ଶୁଭପ୍ରଦ। ସପ୍ତମ ରବିରେ କନ୍ୟାର ଚରିତ୍ର ପ୍ରତି କୌଣସି ପ୍ରକାରର ବାଧା ଆସିପାରେ, ଚାରିତ୍ରିକ ଦୋଷ ସୃଷ୍ଟି ହେବାର ଯୋଗ ରହୁଅଛି। ଅଷ୍ଟମ ରବିରେ ବିବାହ କରିବା ପତି ପତ୍ନୀଙ୍କ ମଧ୍ୟରୁ କୌଣସି ଏକ ବ୍ୟକ୍ତିର ମୃତ୍ୟୁ ନିଶ୍ଚିତ। ନବମ ରବିରେ ବିବାହ କରିବା ରୋଗଯୁକ୍ତ ଏବଂ ଦାରିଦ୍ରତା ଭୋଗ କରିବା। ଦଶମ ରବିରେ ବିବାହ କରିବା ଶୁଭପ୍ରଦ। ଏକାଦଶ ରବିରେ ମଧ୍ୟ ବିବାହ କରିବା ଶୁଭପ୍ରଦ ଅଟେ। ଦ୍ୱାଦଶ ରବିରେ ବିବାହ କରିବା ଦ୍ୱାରା କନ୍ୟା ପିତା ଏବଂ ପତି ଉଭୟଙ୍କ ନିମନ୍ତେ ଦୋଷୀ ସାବ୍ୟସ୍ତ ହୁଏ। ତାର ଆଚାର ବିଚାର ବ୍ୟବହାରରେ ଉଭୟ ପରିବାର ନିନ୍ଦିତ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।